ରାମଚନ୍ଦ୍ର ବିଶ୍ୱାଳ।
ଆପଣ ନା?
ତ୍ରିଲୋଚନ ମହାନ୍ତି।
କେତେ ବର୍ଷ ହେଲାଣି ମାନେ ଅନୁଷ୍ଠାନ ହେଲାଣି?
ଅନୁଷ୍ଠାନ ଆମର ଯେଉଁମାନେ ସିନିୟର ମାନେ ଥିଲେ, ସେମାନେ କରିଥିଲେ 12 ବର୍ଷ। ଆମଠୁ ଯେଉଁମାନେ ସିନିୟର ମାନେ କରୁଥିଲେ ପୁରୁଣା ପୂଜା, ତାପରେ ଆମେ କଣ୍ଟିନ୍ୟୁ କଲୁ 19 ବର୍ଷ। ଏ ବର୍ଷଟାକୁ ନେଇକି ଆମର 19 ବର୍ଷ ହେବ।
ମାନେ 31 ବର୍ଷ ହେଲା।
ଆମର ଟୋଟାଲି ପୂଜା 31 ବର୍ଷ ହେଲାଣି ଆମର ଏଇ ଜାଗାରେ ଅନୁଷ୍ଠାନ କଣ୍ଟିନ୍ୟୁ।
କେତେ ମେମ୍ବର ଅଛନ୍ତି?
ଆମର ମେମ୍ବର ଟୋଟାଲି ଆମ ଗାଁରେ ଯେତେ ଭାଇ ଆମେ ସବୁ ଅଛୁ, ଆମ ଗାଁର ଟୋଟାଲି ମାନେ ଯୁବଗୋଷ୍ଠୀ ସବୁ ଆମ ଲକ୍ଷ୍ମୀ ପୂଜା ମେମ୍ବର।
ଏ ବର୍ଷ ପୂଜା କେତେ ତାରିଖରେ ପଡ଼ିଥିଲା?
ଆମେ ଏ ବର୍ଷ 6 ତାରିଖରେ ପୂଜା, ନନାଙ୍କ ପାଞ୍ଜି ଅନୁସାରେ 6 ତାରିଖରେ ପୂଜା କରିବାକୁ କହିଲେ ନନା, ଆମେ ସେଇ ଅନୁସାରେ ତାଙ୍କ ପାଞ୍ଜି ଅନୁସାରେ ପୂଜା ଷ୍ଟାର୍ଟ କଲୁ।
ଆଜି କେତେ ଦିନ ହେଲାଣି?
ଆଜି 3 ଦିନ ହେଲା।
3 ଦିନ ହେଲା ଆଜି।
କେମିତି କ'ଣ ସକାଳ ସଞ୍ଜେ ମାନେ ପୂଜା ହେଉଛି?
ସକାଳେ ଆମର ସୂର୍ଯ୍ୟ ପୂଜା ହେଉଛି, ନନା ଆସୁଛନ୍ତି, ପୂଜା କରୁଛନ୍ତି। ଖରାବେଳେ ନୀତି ଭୋଗ ପୂଜା ହେଉଛି, ଅନ୍ନ ଭୋଗ ହେଉଛି। ରାତିରେ ଦଶ ଅବତାର ପୂଜା କରୁଛନ୍ତି ନନା, ହୋମ କରୁଛନ୍ତି ଆସିକିରି। ସନ୍ଧ୍ୟା ଆଳତି ବି ହେଉଛି। ତିନି ଟାଇମ୍ ମାଆଙ୍କର ପୂଜା ଯେମିତିକି ନନାଙ୍କ ରାୟ ଅନୁସାରେ ସବୁକିଛି ନିୟମ ଅନୁସାରେ ହେଉଛି।
କେମିତି କ'ଣ ସବୁ ପ୍ରସାଦ ମାନେ ବନାଉଛନ୍ତି?
ପ୍ରସାଦ ସକାଳେ ବାଳଭୋଗ ଯାହା ଆମେ ବନାଉଛୁ, ଫଳମୂଳ, ଚୁଡ଼ା, ସେଉ, ବୁନ୍ଦି ଯାହା ଦେଉଛୁ। ଖରାବେଳେ ତ ଅନ୍ନ ଭୋଗ କଣ୍ଟିନ୍ୟୁ ରହୁଛି। ରାତିରେ ବାଳଭୋଗ ବି ହେଉଛି ଆଉ ପଣା ବି ହେଉଛି। ସ୍ପେଶାଲ ପଣାଟା ହେଉଛି ମାଆଙ୍କ ପାଇଁ, ସେଟା ସବୁଦିନ ରାତିରେ ଏଟା ଆୟୋଜନ କରାହେଉଛି।
ବିସର୍ଜନ କେବେ ଆଡ଼କୁ ହବ?
ବିସର୍ଜନ ଶୁକ୍ରବାର ଦିନ ହେବ।
ଡିଜେ ଫିଜେ ଆସିବ ନା ନାଇଁ?
ଆମ ପୂଜାରେ ଡିଜେ ଆଲାଉ ନାହିଁ। ଆମେ ମାଆଙ୍କୁ ପୂଜା କରିବାକୁ ଅନୁଷ୍ଠାନ କରୁ, ଡିଜେ କରିକିରି ଏମିତି କିଛି ଫ୍ୟାସନ୍ ଫାସନ୍ କରିବା ପାଇଁ ନୁହଁ।
କେମିତି କ'ଣ ସବୁ ଫିଷ୍ଟି ଫିଷ୍ଟି କରିବେ ନା ନାଇଁ?
ନାଇଁ, ଆମର ବିସର୍ଜନ ଦିନ ଗାଁ ନିମନ୍ତ୍ରଣ ରହିବ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ। ଟୋଟାଲି ଆମ ଅଲ୍ ଗାଁ ଯେତେ ଝିଅ ପୁଅଠୁ ଲଗେଇକିରି ଟୋଟାଲି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ରହିବ। ସମସ୍ତେ ଆସି ପ୍ରସାଦ ଖାଇକି ଯିବେ।
ମା ଗଲେ କେମିତି କ'ଣ ଦୁଃଖ ଲାଗିବ?
ମା ଗଲେ ଦୁଃଖ ସମସ୍ତଙ୍କ, ମା ଗଲେ ଯେମିତି ସମସ୍ତଙ୍କୁ ଦୁଃଖ ରୁହେ, ଆମକୁ ସେମିତି ରହିବ। କାହିଁକିନା ଆମେ ଏତେ କଷ୍ଟ କରିକିରି ଅନୁଷ୍ଠାନ କରୁଛୁ, ଯେତେବେଳେ ତାକୁ ନେଇକିରି ଆମେ ବିସର୍ଜନ କରିବୁ, କଷ୍ଟ ଯେହେତୁ ଲାଗିବ।
ଆପଣ କ'ଣ ଜଣାଇବା ପାଇଁ ଚାହିଁବେ ଜନସାଧାରଣଙ୍କୁ?
ଜନସେବାକୁ ଏହା ଜଣାଇବାକୁ ଚାହିଁବୁ, ମାଆଙ୍କକୁ ଆମେ ଯେଉଁ ପୂଜୁଛୁ ଭକ୍ତିର ସହ ପୂଜନ୍ତୁ, ମା ନିଶ୍ଚିନ୍ତ ଆପଣମାନଙ୍କୁ ଫଳ ଦେବେ। କାରଣ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ପୂଜା, ସେତେବେଳେ ଆମ ପରିସ୍ଥିତି ଯାହା ଥିଲା, ଆମେ ବହୁତ କଷ୍ଟ କରିକି ପୂଜାଟା ଷ୍ଟାର୍ଟ କରିଥିଲୁ। କିନ୍ତୁ ଏବେର ପରିସ୍ଥିତି ଆମ ଯେମିତି ଧୀରେ ଧୀରେ ଆମେ ସୁଧୁରି ସୁଧୁରି ଗଲା ଆମ ପରିସ୍ଥିତି, ସେମିତି ପୂଜାକୁ ଆମେ ଅନୁଷ୍ଠାନ ଧୀରେ ଧୀରେ ବଢ଼େଇ ବଢ଼େଇ ନେଲୁ। ଆମେ ଯେମିତିକି ମାଆଙ୍କୁ